ମିଶନ 2024, ଖଲ୍ଲିକୋଟ ହେବ କାହାର? ରାଣୀବିହୀନ ଖଲ୍ଲିକୋଟରେ ଏଥର କିଏ ମାରିବ ବାଜି? ବିଜେଡି ବନାମ ବିଜେପି, ନବୀନ ଗ୍ୟାରେଣ୍ଟି ବନାମ ମୋଦି ଗ୍ୟାରେଣ୍ଟି। ବିଜେଡିର ଅଭେଦ୍ୟ ଦୁର୍ଗକୁ ଭାଙ୍ଗି ପଶିପାରିବ କି ବିଜେପି? ସାରା ଓଡ଼ିଶାରେ ଚର୍ଚ୍ଚିତ ଆସନ ହେଉଛି ଗଞ୍ଜାମର ଖଲ୍ଲିକୋଟ ବିଧାନସଭା ଆସନ। କାରଣ ଏଠି ସବୁବେଳେ ଚାଲୁଥିଲା ରାଣୀ ସୁଜ୍ଞାନ କୁମାରୀ ଦେଓଙ୍କ ରାଜନୀତି। ରାଣୀଙ୍କ ଦେହାନ୍ତ ପରେ ଏହା ପ୍ରଥମ ନିର୍ବାଚନ। ରାଣୀଙ୍କ ସମର୍ଥନ ଏବେ କରିବେ କ'ଣ? କାହାକୁ ଦେବେ ସମର୍ଥନ? ପ୍ରବଳ ବିରୋଧ ସତ୍ତ୍ୱେ ବିଜେଡି ପୁଣି ଭରସା କରିଛି ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ। ସେ ସମ୍ପୂର୍ଣ୍ଣ ରାଣୀ ଅନୁଗତା। ଗତ 2019 ନିର୍ବାଚନରେ ସେ ରାଣୀଙ୍କ ଆଶୀର୍ବାଦରେ ଖଲ୍ଲିକୋଟରୁ ବିଧାୟିକା ହୋଇଥିଲେ। ଏଥର ଟିକେଟ୍ ପାଇବା ପରେ ପୁଣି ସରକାରଙ୍କ ଜନହିତକର ଯୋଜନା ତଥା ନବୀନ ଗ୍ୟାରେଣ୍ଟିକୁ ଅସ୍ତ୍ର କରି ସୂର୍ଯ୍ୟମଣି ପ୍ରଚାରକୁ ଜୋରଦାର କରିବା ସହ ପୁଣି ବିଧାୟିକା ହେବାକୁ ଆଶା ବାନ୍ଧିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ କରିଛି ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ। ପୂର୍ଣ୍ଣଚନ୍ଦ୍ର ମଧ୍ୟ ରାଣୀଙ୍କ ସମର୍ଥନରେ ଦୁଇ ଦୁଇ ଥର ଖଲ୍ଲିକୋଟ ହାତେଇଥିଲେ। ବର୍ତ୍ତମାନ ସେ ମୋଦି ଗ୍ୟାରେଣ୍ଟିକୁ ଅସ୍ତ୍ର କରି ପୁଣି ଖଲ୍ଲିକୋଟ ଭୋଟରଙ୍କ ମନ ଜିତିବାକୁ ଚେଷ୍ଟା କରୁଛନ୍ତି। ବିଜେଡିର ଏକ ବରିଷ୍ଠ ଗୋଷ୍ଠୀ ଏପଟେ ଭିତିରିଆ ପୂର୍ଣ୍ଣଚନ୍ଦ୍ରଙ୍କୁ ସମର୍ଥନ ଦେବା ପାଇଁ ସ୍ଥିର କରିଛନ୍ତି। ସେପଟେ ସୁଜ୍ଞାନ ଅନୁଗତ ବି କାଳେ ପୂର୍ଣ୍ଣଚନ୍ଦ୍ରଙ୍କୁ ସମର୍ଥନ ଦେବା ପକ୍କା। ଯଦି ବିଜେଡିର ବରିଷ୍ଠ ଗୋଷ୍ଠୀ ଏବଂ ସୁଜ୍ଞାନ ଅନୁଗତ ପୂର୍ଣ୍ଣଙ୍କ କ୍ୟାମ୍ପକୁ ଢଳନ୍ତି, ତେବେ ଖଲ୍ଲିକୋଟରେ ଏଥର ଗେରୁଆ ବାନା ଉଡ଼ିବା ଥୟ। ତେବେ ଦେଖିବାକୁ ବାକି ରହିଲା ଜନତା କାହାକୁ ଦେଉଛନ୍ତି ସମର୍ଥନ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।